ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମର ଝୁଲଣା 1 ବହିରେ ଥିବା ପାଠ 8 ଆସ କାହାଣୀ ଶୁଣିବା, ପ୍ରସଙ୍ଗ ଆମ ଜୀବଜଗତ ଏବଂ ଟପିକ୍ ରହୁଛି ବିଲୁଆର ପଇଡ଼ ପିଆ। ତେବେ ଏହି ଗପଟିକୁ ଆମେ ସୁନ୍ଦର ଭାବରେ ବୁଝି ବୁଝିକି ପଢ଼ିବା ଏବଂ ଏଥିରେ ଥିବା ନୂତନ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଜାଣିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ, ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଚାଲ ପିଲାମାନେ, ଆଉ ଡେରି ନକରି ଆମେ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତେବେ ଆମର ଟପିକ୍ ରହୁଛି ବିଲୁଆର ପଇଡ଼ ପିଆ। ଦେଖିପାରୁଛ ପିଲାମାନେ, ଏଠି କିଏ ଅଛି? ଏଠି ମାଙ୍କଡ଼ ଅଛି। ଓକେ, ଆଉ ଚିତ୍ରର ତଳେ ଦେଖିପାରୁଛ ପିଲାମାନେ କ'ଣ ଅଛି ନା ବିଲୁଆ ଅଛି। ତେବେ ଏଇ ବିଲୁଆ ପିଲାମାନେ କିଭଳି ଭାବରେ ପଇଡ଼ ପିଇବ ବା ତା'ର ପଇଡ଼ ପିଇବା ବିଷୟରେ ଆମେ ଏଇ ଗପରେ ଜାଣିବା। ତେବେ ସମୟ କେତେବେଳେ ପିଲାମାନେ? ନା ସମୟ ହେଇଛି ଉଦୁଉଦିଆ ଖରାବେଳ। ଓକେ, ଉଦୁଉଦିଆ ଖରାବେଳ। ସେଇ ସମୟରେ ବିଲୁଆଟିଏ ବଣରେ ବୁଲୁଥିଲା। ହେଲା, ଠିକ୍ ଖରାବେଳେ କ'ଣ ହେଉଥିଲା ନା ବିଲୁଆଟିଏ ବଣରେ ବୁଲୁଥିଲା। ତାକୁ ସେଇ ସମୟରେ ଭାରି ଶୋଷ ଲାଗିଲା। ଓକେ, ମାନେ ତାକୁ କ'ଣ ହେଲା, ପାଣି ପିଇବା ପାଇଁ ଇଚ୍ଛା ହେଲା, ଶୋଷ ଲାଗିଲା। ତେଣୁ ସେ ବଣ ଭିତରେ କେଉଁଠି ଟୋପାଏ ବି ପାଣି ପାଇଲା ନାହିଁ। ଉଦୁଉଦିଆ ଖରାବେଳରେ ବିଲୁଆ ବୁଲୁଥିଲା ବଣରେ, ଆଉ ସେଇ ସମୟ ତାକୁ ଯେତେବେଳେ ଶୋଷ ଲାଗିଛି, ସେ କ'ଣ କରିଛି ନା ବଣ ସାରା ବୁଲିଛି, ପାଣି ଖୋଜିଛି, କିନ୍ତୁ ତାକୁ ଟୋପାଏ ବି ପାଣି କେଉଁଠାରେ ମିଳିଲା ନାହିଁ। ପାଣି ଖୋଜୁ ଖୋଜୁ ସେ ପାଖ ଗାଁ ଭିତରକୁ ମଧ୍ୟ ପଶିଗଲା। ପାଣି ଖୋଜି ଖୋଜି ସେଇ ବଣ ପାଖାପାଖି ଗୋଟେ ଗାଁ ଭିତରେ ସେ ପଶିଗଲା। ସେଠାରେ ବଡ଼ ନଡ଼ିଆ ଗଛଟିଏ ଥିଲା। ସେହି ଗାଁରେ ଗୋଟେ ବଡ଼ ନଡ଼ିଆ ଗଛ ଥିଲା। ଦେଖିପାରୁଛ ନଡ଼ିଆ ଗଛ ଚିତ୍ରରେ। ସେଥିରେ ବହୁତ ପଇଡ଼ ମଧ୍ୟ ସେ ଦେଖିଲା। ଦେଖିପାରୁଛ ପିଲାମାନେ, ବହୁତ ପଇଡ଼ ହେଇଛି ନଡ଼ିଆ ଗଛରେ। ତେବେ ସିଏ ବହୁତ ପଇଡ଼ ଦେଖିଲା। ଗଛ ଉପରେ ହନୁ ମାଙ୍କଡ଼ଟିଏ ପଇଡ଼କୁ ଜଗି ରହିଥିଲା। ତାହେଲେ ପଇଡ଼କୁ ପିଲାମାନେ ଜଗିକି କିଏ ରହିଥିଲା? ହନୁ ମାଙ୍କଡ଼ଟିଏ ରହିଥିଲା। ତାହେଲେ ହନୁକୁ ବିଲୁଆ ଆଗରୁ ଜାଣିଛି, ଠିକ୍ ଅଛି। ସେ ଯେଉଁ ହନୁ ପିଲାମାନେ ପଇଡ଼କୁ ଜଗିକି ବସିছে, ସେଇ ହନୁକୁ ଏ ବିଲୁଆ ଆଗରୁ ଜାଣିଛି। ସେ ଜାଣିଛି ତା ବିଷୟରେ କ'ଣ ନା ସେ ବଡ଼ ଲୋଭୀ ବୋଲି ବିଲୁଆ ଜାଣିଛି। ହନୁ ବଡ଼ ଲୋଭୀ ବୋଲିକି ବିଲୁଆ ଜାଣିଛି। ଆଉ ବିଲୁଆ ଜାଣିଛି ଯେ ହନୁକୁ ଯାହା ମାଗିଲେ ବି ସେ କିଛି ବି ଦେବନି। ହେଲା, ଯଦି କେହି କିଛି ମାଗେ ସେ କିଛି ବି ଦେବନି, ଓଲଟି କ'ଣ ହେବ ନା ରାଗରେ ଗର ଗର ହେବ, ରାଗ ତମ ତମ ହେଇଯିବ, ରାଗରେ ଆଡ଼ୁ ସାଡ଼ୁ କହିଦେବ। ତେଣୁ ହନୁଠାରୁ ପଇଡ଼ ପାଣି ପିଇବାକୁ ବିଲୁଆ ଉପାୟଟିଏ ବାହାର କଲା। ହନୁ ତ ଦେବନି, ହେଲା, ପଇଡ଼ ପାଣି ଯଦି ପିଇବା ପାଇଁ ବିଲୁଆ ମାଗିବ, ହନୁ ତ ଦେବନି, ଲୋଭୀ ଭାରି। ତେଣୁ କେମିତି ପିଇବ ବୋଲିକି ବିଲୁଆ କ'ଣ କଲା, ଗୋଟେ ଉପାୟ ବାହାର କଲା। କହିଲା, କ'ଣ କହିଲା ନା କହିଲା, ହନୁ ଭାଇ, ତୁମ ଗଛର ପଇଡ଼ ପାଣି ମିଠା ତ? ହେଲା, କେମିତି ପ୍ଲାନ୍ କରୁଛି ଦେଖ, କେମିତି ଉପାୟ ସିଏ ବାହାର କଲା ଦେଖ। ବିଲୁଆ କହିଲା ହନୁକୁ କି ହନୁ ଭାଇ, ତୁମ ଗଛରେ ଯେଉଁ ପଇଡ଼ ଅଛି ସେ ପଇଡ଼ ପାଣି ମିଠା କି ନାହିଁ କହିଲ, ମିଠା ତ? ପ୍ରଶ୍ନ ପଚାରିଦେଲା। ସେଠୁ ହନୁ ରାଗି ଯାଇ କହିଲା, ଆଉ କ'ଣ ଖଟା ବୋଲି ଭାବୁଛୁ? ହେଲା, ଯେତେବେଳେ ବିଲୁଆ ତାକୁ ପଚାରିଦେଇଛି ଯେ ତୁମ ଗଛରେ ଥିବା ପଇଡ଼ର ପାଣି ମିଠା କି ନାହିଁ, ହନୁ ସେଇଠୁ ରାଗି ଯାଇ କହିଛି, ଆଉ କ'ଣ ଆମ ଗଛର ପଇଡ଼ ପାଣି ଖଟା ବୋଲି ତୁ ଭାବୁଛୁ ନା କ'ଣ? ପଇଡ଼ ପାଣି ତ ମିଠା ହେବ। ଓକେ, ସେଇଠୁ ବିଲୁଆ ନରମ ଗଳାରେ ଟିକେ କହିଲା, କ'ଣ କହିଲା? କହିଲା, ମୁଁ କହୁନି ମ, ବଣରେ ସଭିଏଁ ତୁମ ଗଛର ପଇଡ଼ ପାଣିକୁ ଲୁଣିଆ ବୋଲି କହୁଛନ୍ତି। ତାହେଲେ ପଇଡ଼ ପାଣିକି ପିଲାମାନେ ସିଏ ମିଠା ଲାଗୁଛି କି ନାହିଁ ପଚାରିବାରୁ ଇଏ କହିଲା କି କ'ଣ, ହଁ ମିଠା ଲାଗୁଛି। କିନ୍ତୁ ସେ ବାହାନା କରିକି କହିଦେଲା କି ମୁଁ କହୁନି ମ, ଏ ବଣରେ ସମସ୍ତେ କହୁଛନ୍ତି। ସଭିଏଁ ଅର୍ଥ ସମସ୍ତେ, ବଣରେ ସବୁ ପଶୁପକ୍ଷୀମାନେ କହୁଛନ୍ତି ଯେ ତୁମ ଗଛର ପଇଡ଼ ପାଣି ଭାରି ଲୁଣିଆ, ହେଲା, ମିଠା ଲାଗେନି, ଲୁଣିଆ ଲାଗେ। ଏହା ଶୁଣି ହନୁ କ'ଣ କଲା, ଆଉ ଟିକେ ରାଗିଗଲା। ହେଲା, ତା ଗଛର ଫଳ, ହେଲା, ତା ଗଛରେ ଥିବା ପଇଡ଼ ପାଣିର ପିଲାମାନେ ସ୍ୱାଦ ବିଷୟରେ ଜଣେ ଭୁଲ କଥା କହୁଛି, ତେଣୁ ସେ ଆହୁରି ରାଗିଗଲା। ରାଗିକି କହିଲା, ଏସବୁ ମିଛ ମିଛ ମିଛ। ହେଲା, ମୋ ପଇଡ଼ ଗଛରେ ପିଲାମାନେ, ମୋ ନଡ଼ିଆ ଗଛ ଯେଉଁ ପଇଡ଼ ଅଛି ସେ ପଇଡ଼ର ପାଣି ବହୁତ ମିଠା ସ୍ୱାଦିଷ୍ଟ, ତମକୁ କିଏ କହିଲା ଲୁଣିଆ ଲାଗୁଛି ବୋଲିକି? ତେଣୁ ସିଏ ରାଗିଗଲା। ରାଗିକି କହିଲା, ଏସବୁ ମିଛ ମିଛ ମିଛ, ମୋ କଥା ଯଦି ବିଶ୍ୱାସ ହେଉନି ତାହେଲେ ନିଜେ ପିଇ କରିକି ଦେଖ। ସେଇଠୁ ମାଙ୍କଡ଼ କହିଲା, ଯଦି ମୋ କଥା ବିଶ୍ୱାସ ହେଉନି ତାହେଲେ ନିଜେ ତମେ ପିଇକି ଦେଖ ପଇଡ଼ ପାଣି ମିଠା କି ଲୁଣିଆ। ତେଣୁ ସେ କ'ଣ କଲା, ଦେଖିପାରୁଛ ଛିଡ଼ଉଛି ପଇଡ଼। ତେଣୁ ସେ ପଇଡ଼ ପିଲାମାନେ ଛିଡ଼େଇକି କିଛି କ'ଣ କଲା ନା ତଳକୁ ପକାଇଲା। ତ ଏହା କହି ହନୁ ରାଗରେ କ'ଣ କଲା ନା ଦୁଇ ଚାରିଟା ପଇଡ଼ ଛିଣ୍ଡାଇ ତଳକୁ ପକାଇଦେଲା। ଦେଖିପାରୁଛ, ହେଲା, ପଇଡ଼ ଗୁଡ଼ିକ ଟାଣୁଆ, ତେଣୁ ସେ ମାଟିରେ ପଡ଼ି କ'ଣ ହେଲା, ଫାଟିଗଲା। ତା ଦେହରୁ ପାଣି ବାହାରିଲା। ପଇଡ଼ ଭିତରେ ପିଲାମାନେ ପାଣି ଥାଏ।
ଯେତେବେଳେ ପଇଡ଼ ଗୁଡ଼ିକ ତଳେ ପଡ଼ିଛି, ସିଏ ଫାଟି ଯାଇଛି, ତା ଭିତରୁ ପାଣି ବାହାରିଛି। ବିଲୁଆ ତାକୁ କ'ଣ କଲା? ଚଟାପଟ ପିଇଦେଲା। ହେଲା, ସେଇ ଯେଉଁ ପଇଡ଼ରୁ ପାଣି ବାହାରିଲା, ଚଟାପଟ ସେ ପଇଡ଼ ପାଣି ପିଇଲା। କିଏ? ବିଲୁଆ। ତେବେ ବିଲୁଆର ଶୋଷ ଦୂର ହୋଇଗଲା। ପଇଡ଼ ପାଣି, ଦୁଇ ଚାରିଟା ପଇଡ଼ର ପାଣି ପିଇକି ତା ଶୋଷ ଦୂର ହୋଇଗଲା। ଏଥର ସେ କହିଲା, ତୁମେ ସତ କହୁଥିଲ ହନୁ ଭାଇ, ତୁମ ଗଛର ପଇଡ଼ ପାଣି ଭାରି ମିଠା। ବିଲୁଆ ସେଇଠୁ କ'ଣ ହେଲା? ଠୋ ଠୋ ହୋଇ ହସିଲା, କାହିଁକିନା ସିଏ ଚତୁରତାର ସହିତ ଏମିତି ପ୍ଲାନ୍ କଲା ଯେମିତିକି ହନୁ ମାଙ୍କଡ଼ ତାକୁ ପଇଡ଼ ପିଇବା ପାଇଁ ଦେବ। ଠିକ୍ ଅଛି, ଏଇ ପ୍ଲାନ୍ଟା ସିଏ କରିଥିଲା। ଓକେ, ତ ପିଲାମାନେ, ମୁଁ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲ୍ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ ଏବଂ ଏହାର ପ୍ରଶ୍ନ ଉତ୍ତର ଭିଡ଼ିଓ ପିଲାମାନେ ନେକ୍ସଟ ଭିଡ଼ିଓରେ ଆସିଯିବ। ଓକେ, ରହିଲି, ଧନ୍ୟବାଦ।